ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯିବା ମାର୍କେଟ, ଜୋତା କିଣିବା। ବାହାରିଗଲି ଘରୁ। ଘରୁ ବାହାରିଗଲା ବେଳକୁ ଟିକେ ମନ୍ଦିର ଦେଖିଲେ ତ ଜୁହାର ହେଇପାରିଲି।
ଆଉ 55 ଗ୍ରାମ ଏଇଠି ମାର୍କେଟ ରହୁଥିଲି। ଏବେ ମୁଁ VIP ହେଇଯାଇଛି, ସେଠି ପଳେଇଛି। ଆଗରୁ 55 ଗ୍ରାମ ରହୁଥିଲି, VIP ପଳେଇଛି।
ଗଲାବେଳେ ତଳ ବାଟେ ଗଲି, ଉପରେ ଯାଇଥିଲି ସାଇନ୍ସ ସିଟି ଦେଖେଇକି ଯାଇଥାନ୍ତି। ସୋ ଏପଟେ ଗଲି, ଆସିଲା ସର୍ଟକଟ୍ ପାଇଁ। ଆସିଲା ବେଳକୁ ଉପରେ ଦେଇକି ଆସିବା, ଦେଖିବା ସାଇନ୍ସ ସିଟି, ସବୁ କିଛି ଦେଖି ଆସିବା।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the
ଟିକେ କୋଲକାତାର ରାସ୍ତା, ତା ଭ୍ୟୁ ଏନ୍ଜୟ କରନ୍ତୁ। ବହୁତ ବାଟ ଥିଲା ତ। ମୁଁ ମାର୍କେଟରୁ କ'ଣ ଆଣିଲି, ତାର ରିଭ୍ୟୁ, ଟ୍ରାଏ ଅନ୍, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆସିବ। So stay tune.
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And
ଏଇଠି ମୋର ଜଗନ୍ନାଥ ଠାକୁର ଦେଖା ଦେଇଦେଲେ, ବହୁତ ଖୁସି ହେଇଗଲି।
through the Highways, till my shadow turns to sun rays. And on and on we'll go.
5ଟା ବେଳେ ବାହାରିକି ଯାଇଥିଲି, ଏତେ ସୁନ୍ଦର ଭ୍ୟୁ ଥିଲା ନା, ଦେଖନ୍ତୁ କେତେ ସୁନ୍ଦର। ଅଳ୍ପ ଅଳ୍ପ ଇଭିନିଂ ହେଇ ଆସୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ସେଥିଲାଗି ମୁଁ କହିଲି କି ପୁରା ରାସ୍ତାର ଭିଡ଼ିଓଟା ବି ଦେବି, ସୋ that ଯେଉଁମାନେ କୋଲକାତାରେ ରହୁଛନ୍ତି ସେମାନେ ଜାଣି ବି ପାରିବେ କେଉଁ ବାଟେ ଯାଇପାରିବେ, ଆଉ ସୁନ୍ଦର ଭ୍ୟୁ ବି। ଯେଉଁମାନେ ଏଠି ନାହାନ୍ତି ସେମାନେ ବି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ସୋ ପହଞ୍ଚିଗଲି ଏବେ ମାର୍କେଟରେ। ଏଇ ଦେଖନ୍ତୁ, ଲୋକେସନଟା ହେଲା ଏଇଠି ଯେଉଁ ପେଟ୍ରୋଲ ଟ୍ୟାଙ୍କଟା ପାଖରେ, ସେଇଠି ଗାଡ଼ି ପାର୍କିଂ କରିପାରିବେ। ତାପରେ ଏଇଟା ହେଇଗଲା ଷ୍ଟାର୍ଟ ମାର୍କେଟର। ଏଟାକୁ ବ୍ରିସୁଲ ହାଟ କ'ଣ ମୁଁ କନଫ୍ୟୁଜ୍ ଆକ୍ଚୁଆଲି, ପଦ୍ମପୁକୁର। ଲୋକେସନର ନାଁ ହେଉଛି ପଦ୍ମପୁକୁର। ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଠି ଛୋଟ ପିଲାଙ୍କର ସୁଜ୍ ମିଳୁଛି। ଏଇଠି ବଏଜ୍ ସେକ୍ସନ୍, ଏଇଟା ପୁଅ ପିଲାଙ୍କର, ଛୋଟ ବଡ଼ ସମସ୍ତଙ୍କର। ଏଇଠି ସ୍ନିକର୍ସ, ବୁଟ୍, ଚପଲ ସବୁ ଷ୍ଟାର୍ଟ ହେଇଗଲା। ଏବେ ଏଇଠି ଲେଡ଼ିଜ୍ଙ୍କର ବି ଅଛି। ଏଇଟା ଆକ୍ଚୁଆଲି ମିକ୍ସ, ମାନେ 130 ଟଙ୍କାରୁ ଷ୍ଟାର୍ଟ ହେଉଛି। ମାନେ ତାର ମାର୍କେଟର ଯେଉଁ ପ୍ରାଇସ୍ ରହିଛି ଜୋତାର 130 ଟଙ୍କା। ଆଣ୍ଡ ବହୁତ ସୁନ୍ଦର, ଆଣ୍ଡ ଏମିତି ନୁହେଁ କି ଶସ୍ତା ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍, ଲାଟେଷ୍ଟ ଡିଜାଇନ୍। ସେଗୁଡ଼ା ସବୁ 130 ଟଙ୍କା, 150 ଟଙ୍କା ଏଇଠୁ ଷ୍ଟାର୍ଟ ହେଇଛି। ତ କମ୍ ରେଟ୍ରେ ପଡ଼ିବ। ଏ ଦେଖନ୍ତୁ, ଏଇଠୁ ମୁଁ ସବୁବେଳେ ନିଏ ଏଇ ଅଙ୍କଲଙ୍କ ଠାରୁ। ଏଇଠି ଗୋଟେ ଛୋଟ ବଚ୍ଚା ରୁହେ, ସେ କାହିଁ ଏବେ ନାହିଁ, ସିଏ ଦିଏ ସବୁବେଳେ। ସେ ପୁରା ପରଫେକ୍ଟ ସେଲର୍ ଗୋଟେ। କେତେ ସୁନ୍ଦର ସୁନ୍ଦର ଜୋତା ଏଇଠି ସବୁ ରହିଥାଏ। ଆଣ୍ଡ ମୁଁ କହୁଥିଲି କି ଏଇଟା ଶସ୍ତା ବୋଲି ଭାବିବେନି କି ମାନେ କମ୍ ଦିନ ଲାଷ୍ଟିଂ କରିବ ବା ଭଲ ପଡ଼ିବନି, ବିଲକୁଲ ନୁହଁ। ମାନେ ଏତେ ଭଲ ତାର ଲାଷ୍ଟିଂ କରେ, ମାନେ ସୋରୁମ୍ରୁ ବି ଆଣିଲେ ମୁଁ I believe ଏତେ ଲାଷ୍ଟିଂ କରିବନି। ସୋ ମୋତେ ଏଇଠି ଗୋଟେ ଜୋତା ପସନ୍ଦ ଆସିଥିଲା। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଥିଲା ସାଇଜ୍। ହଁ, ଏଟା ବି ବଡ଼ ହେଉଥିଲା, ବଟ୍ ଦୋକାନୀ କହିଲା ଚଳିବନି, ଚલો। ସୋ ଦେଖନ୍ତୁ ଏଇଟା ଆଉ ଏଇଟା ବି ସୁନ୍ଦର ଲାଗୁନଥିଲା? ସାଇଜ୍ ହିଁ ମିଳେନି ୟାର। ମୋର 4 ନମ୍ବର, 4 ନମ୍ବର ମିଳେ ହିଁ ନାହିଁ।
ମୁଁ ଚାରିଟା ଲଗେଇଛି, ଆଖି ମତେ ଦେଖାଗଲାନି, ତମକୁ ଦେଖାଗଲା?
ସୋ ଏଇଗୁଡ଼ା ଯେତେ ବି ସବୁ ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖୁଛନ୍ତି, କେତେ ସୁନ୍ଦର ଲାଟେଷ୍ଟ ଡିଜାଇନ୍ ଅଛି, ଯେଉଁଗୁଡ଼ା ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି। ସବୁଗୁଡ଼ା 150 ଟଙ୍କା, ମାତ୍ର 150 ଟଙ୍କା। ଆଣ୍ଡ ବହୁତ ଭଲ ଲାଷ୍ଟିଂ, ବିଲିଭ୍ ମି। ମୁଁ ଏଇଠୁ ନିଏ ସବୁବେଳେ, ମୁଁ ଜାଣିଛି ବହୁତ ସୁନ୍ଦର ଯେମିତି ଦେଖାଯାଏ ସେମିତି ଲାଷ୍ଟିଂ ବି। ମୁଁ ଦେଖିବି ଜୋତା ଏଇଠୁ ନେଇଛି ଆଣ୍ଡ କେତେ ସୁନ୍ଦର।
ସେଗୁଡ଼ା ଏଯାଏ ସେଗୁଡ଼ା ଲାଷ୍ଟିଂ କରୁଛି ଆଣ୍ଡ ସେଗୁଡ଼ା କେମିତିକା ରହିଛି ସବୁଗୁଡ଼ା ଦେଖିବି। ଏପଟେ ଛୋଟ ଛୁଆଙ୍କର ଆଣ୍ଡ ବଡ଼ ପୁଅ ପିଲାମାନଙ୍କର ସବୁ ଜୋତା ଥିଲା। ଏଗୁଡ଼ା ସବୁ ଦେଖନ୍ତୁ, 130, 150 ଏଇ ରେଞ୍ଜରେ ହିଁ ଥିଲା। ହାଇ ରେଞ୍ଜରେ ବି ମିଳିଯିବ ଖୋଜିଲେ ଆଣ୍ଡ ଭଲ ଲାଷ୍ଟିଂ ବି। ଏଇଠି ଦେଖିବା, ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜୋତା ଥିଲା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ସ୍ପଞ୍ଜ ବାଲା ଜୋତା କୁହନ୍ତିନି, ବହୁତ ଗଦି ବାଲା ଥିଲା। ସେଇଟା ଏଇଠୁ ନେଇଥିଲି। ଏଇଟା ସବୁ କହିଲେ 280, କିନ୍ତୁ କହିଲେ କି 250 ଲେଖା ଦେଇକି ନେବେ।
हाँ, दो।
ଦେଖନ୍ତୁ, ମୁଁ କେତେ ବାର୍ଗେନିଂ କେତେ ସୁନ୍ଦର କରୁଛି।
दोनों का कितना लीजिएगा?
थोड़ा कम कीजिए, दो ले रहे हो।
ठीक है, मार्जिन कम है, बस माल रखते हैं, बहुत रनिंग।
ଦେଖିଲେ, ଏତେ ସୁନ୍ଦର ବାର୍ଗେନିଂ, କିଏ କିଏ ଦବ ମୋତେ ପଇସା କାଟିକି? ଏଇଟା ଛୋଟ ଛୁଆଙ୍କର ଥିଲା, 120ରୁ ଷ୍ଟାର୍ଟ ଥିଲା ରେଞ୍ଜ। ସୋ ଏଇପଟେ ମୁଁ ବହୁତ ଖରାପ ବାର୍ଗେନିଂ କରେ, ମୋତେ ହିଁ ଆସେ ହିଁ ନାହିଁ। ମୁଁ ପଳେଇ ଆସେ ପରେ ମୁଁ ଭାବେ କି ଏଇ ଯେଉଁ ଟ୍ରିକ୍ଟା ଥାଏ ନା, କହିବି ତାପରେ ଡାକିବେ, ସବୁଠି ୱାର୍କ କରେ ନା। ସେମାନେ ବି ଚାଲାକ ହେଇଗଲେଣି ନା, ଜାଣିଛନ୍ତି କି ତାଙ୍କୁ ଯଦି ପସନ୍ଦ ଆସିବ ପୁଣି ରିଟର୍ନ ଆସିକି ନେବେ। ତ ଏଇଠି ପୁଅ ପିଲାଙ୍କର ଥିଲା, ଏଗୁଡ଼ା ସବୁ 150 ଟଙ୍କା ଥିଲା, ସବୁଗୁଡ଼ା 150 ଟଙ୍କା। ଆଉ ଏଇ ଯେଉଁ ଯେତେ ବି ସ୍ନିକର୍ସ ଥିଲା, ଯେତେ ଷ୍ଟାଇଲିଶ ସ୍ନିକର୍ସ, ସବୁ 600 ଟଙ୍କା ଭିତରେ ଥିଲା ସବୁଗୁଡ଼ା। ମାର୍କେଟ ଥରେ ଯାଇକି ବୁଲନ୍ତୁ। ମାନେ ଏଇ ମାର୍କେଟଟା ଏମିତିକା, ମୁଁ ଯେତେ ଥର ବି ଆସିଛି ଭାବିବି ନା କିଛି ନେବିନି। ଏଥର ବି ଭାବିଥିଲି କିଛି ନେବିନି, ଭିଡ଼ିଓ କରିକି ପଳେଇ ଆସିବି। ବଟ୍ ଏତେ ସୁନ୍ଦର ସୁନ୍ଦର, ଏତେ ଲାଟେଷ୍ଟ କଲେକ୍ସନ୍ ସବୁବେଳେ ଥାଏ ନା, ନ ଆଣିକି ରହିହେବନି। ସେମିତିକା ପ୍ରାଇସ୍ ବି ଥାଏ, ତ ମନ ହେଇଯାଏ କି ନେଇଯାଏ ୟାର। ତାପରେ ଲସି ପିଇଲି, ଲସି ପିଇକି ଆସିଲି। ପୁଣି ଟିକେ ଇଭିନିଂ ହେଇ ଆସିଥିଲା ଭ୍ୟୁ। ସୋ 7 ପଏଣ୍ଟ ଦେଇକି ମୁଁ ଏବେ ଫ୍ଲାଇ ଓଭରରେ ଉଠିବି। ତ ଟିକେ ବ୍ରିଜ୍ର ଭ୍ୟୁଟା ବି ଦେଖିଦେବା। ତ ଆସିଲା ବେଳେ ଆମେ ସାଇନ୍ସ ସିଟି ବି ଦେଖିକି ଆସିବା ହେଲା। ବ୍ରିଜ୍ ଟିକେ ଜାମ୍ ଥିଲା ସେଇ ଟାଇମ୍ରେ, ଇଭିନିଂ ଟାଇମ୍ରେ। ତାପରେ ବର୍ଷା ହେଇକି ଛାଡ଼ିଥିଲା, ତ ସେଥିଲାଗି ଟିକେ ଜାମ୍ ଥିଲା। ତାପରେ ଠିକ୍ ହେଇଗଲା, ଫାଙ୍କା ହେଇଗଲା। ଏଇଟା ଆକ୍ଚୁଆଲି ମୋର ଡେଲିକା ରାସ୍ତା ଥିଲା ଯିବା ଆସିବାରେ, ମାନେ ଅଫିସ୍ ସବୁବେଳେ ଏଇ ଫ୍ଲାଏଓଭର ଦେଇକି ହିଁ ଯାଏ ଆସେ। ମୋର ଏଇଟା, ମୋତେ ଏଇ ରାସ୍ତାଟା ବହୁତ ଭଲ ଲାଗେ।
Fueled by them to see the horizon, turn us to thousands. And on and on we'll go, through the wastelands, through the highways.
ଏଇଟା ସାଇନ୍ସ ସିଟିର ଠିକ୍ ଫ୍ରଣ୍ଟରେ ଏଇଟା ଗୋଟେ ପୁସ୍ତକ ମେଳା। ଏପଟେ ହେଉଛି ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ସିଟି, ଯେଉଁ ଦେଖାଉନି ଗୋଲଟା ହେଇକି, ଆଉ ତା ଫ୍ରଣ୍ଟରେ ଏଇଟା ଅଛି। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ଲେଖାଯାଇଥାଏ ବୁକ୍ ଫେୟାର ବୋଲି, ସମସ୍ତେ କୁହନ୍ତି କି ସେଠି ଗୋଟେ ଫେୟାର ଲାଗେ। ଏଇଟା ହେଉଛି ରୟାଲ ITC, ଜାଣିଥିବେ ମେ ବି। ଆଣ୍ଡ ଏଇଟା ସାଇନ୍ସ ସିଟି ଉପରୁ ଦେଖିଦିଅନ୍ତୁ, କେତେ ବଡ଼ ଏରିଆରେ ନେଇକି ହେଇଛି ଦେଖନ୍ତୁ। ଇଏ ଟୋଟାଲ୍ ଯେତିକି ବି ଦେଖାହେଉଛି କ୍ୟାମେରାରେ, ଆହୁରି ଅଛି। ଏଇଟା ସାଇନ୍ସ ସିଟି। ଦିନେ ସାଇନ୍ସ ସିଟି ଭିତରକୁ ଯିବା, ଯାଇକି ସେଠି ବି ଆମେ ଭିଡ଼ିଓ ବନେଇଦେବା, ମୁଁ ସେୟାର କରିଦେବି, ସୋ that ଆପଣ ବି ଜାଣିପାରିବେ କେଉଁଠିକି ଯିବା କଥା କେଉଁଠି ନାହିଁ। ଆଉ ଏଇ ଯେଉଁ ବିଲ୍ଡିଂଟା ରହିଛି ନା, ଏଇଟା ହେଉଛି ଦୁଇଟା, ଏଇଟା ହେଉଛି ଦ ଆଟମୋସ୍ଫିୟର। ଆଣ୍ଡ ଏଇଟା ଯେଉଁ କନେକ୍ଟ ହେଇଛି, ଏଇଟା ସାଇନ୍ସ ସିଟି ଦେଖିଦିଅନ୍ତୁ। ଏଇଟା ଯେଉଁ କନେକ୍ଟ ହେଇଛି ନା, ମଝିରେ ଯେଉଁଟା ଯାଇଛି ସେଇଟା ହେଉଛି ପୁରା ମାନେ ଦୁଇଟା ବିଲ୍ଡିଂକୁ କନେକ୍ଟ କରିଛି ଗୋଟେ ସୁଇମିଂ ପୁଲ୍। ଆଣ୍ଡ ସେଇଟା ଯେତେବେଳେ ଇଭିନିଂ ହେଇଯାଏ ନା, ସେଠି ଏତେ ସୁନ୍ଦର ଲାଇଟିଂ ଅଛି, ବହୁତ ସୁନ୍ଦର ଲାଗେ ଦେଖିଲେ। ଆସିକି ଫ୍ରେଶ୍ ହେଇକି ଟିକେ ଲାଇଟ୍ ଥିଲା ତ ଛାତକୁ ପଳେଇ ଆସିଲି ପଢ଼ିବା ପାଇଁ। ତାପରେ ଗୋଟେ କୁଆ ଆସିକି ମୋ ସହିତ କଥା ହେଉଥିଲା। ତାପରେ ଇଭିନିଂ ହେଇଯାଇଥିଲା, ପାଠ ପଢ଼ିକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସୋ ଏଇଠି ଏଣ୍ଡ କରିଦେଲି। ତ କ'ଣ ଆଣିଲି କ'ଣ ନାହିଁ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି, thank you.